ଭାଇନା।
ଗୋବିନ୍ଦ,
ଅନେକ ଦିନ ପରେ ମୋ ପ୍ରଭୁ ବୈକୁଣ୍ଠ ବିହାରୀ ନାରାୟଣ ମୋ ଡାକ ଶୁଣିଛନ୍ତି।
ଗୋବିନ୍ଦ,
ପ୍ରଥମ ସନ୍ତାନକୁ ସିନା ସେ କଂସର ନିର୍ଦ୍ଦେଶ ମାରିଦେଲେ ନିଷ୍ଠୁର ଦାନବ ମାନେ, ଏ ମଥୁରାରୁ କରିଦେଲେ ଶିଶୁ ଶୂନ୍ୟ।
ହଁ, ଗୋବିନ୍ଦ, ଗୋବିନ୍ଦ,
କେତେ ଯେ ବିନୀତିରେ ଜପିଛି ଜୀବନ, ଡାକି ଡାକି ବିକଳ କଣ୍ଠରେ ମୋ ପ୍ରଭୁ ବୈକୁଣ୍ଠ ବିହାରୀ ନାରାୟଣକୁ ଆଜି ମୋ ଡାକ ଶୁଣିଛନ୍ତି ଭାଇନା।
ଗୋବିନ୍ଦ, ହୁଁ, ଗୋବିନ୍ଦ,
କେବଳ ସେ ମୋ ଡାକ ଶୁଣିଛନ୍ତି, ଆଜି ହସୁଛି ମୋ ପୁର ଭାଇନା, କେବଳ ତାଙ୍କରି ପାଇଁ ହସୁଛି ମୋ ପୁର।
ହଁ ହଁ, ଗୋବିନ୍ଦ, ସବୁ ସେ ଗୋପଗିରିଧାରୀଙ୍କର ଦୟାରେ ଗୋବିନ୍ଦ।
ଭାଇନା,
ଆରେ ସେ ପରେ ହେଉଛନ୍ତି ସକଳ ମୁକ୍ତିର ଦାତା ଭଗବାନ, ସବୁ ତାଙ୍କରି ଦୟା, ସବୁ ତାଙ୍କରି ହିଁ ଦୟା, ଅନ୍ୟ କେହି ନୁହଁ ଗୋବିନ୍ଦ।
ଭାଇନା, ଭାଇନା, ତୁମେ କାହା କଥା କହୁଛ?
ଗୋବିନ୍ଦ, ହଁ
ଏଇ ଦ୍ୱାରିକାର ଗୌଡ଼ କେଶବ କଥା କହୁଛ?
ଗୋବିନ୍ଦ,
ସେଇଟା ମୋ ପ୍ରଭୁ ବୈକୁଣ୍ଠ ବିହାରୀ ନାରାୟଣ ବୋଲି?
ଗୋବିନ୍ଦ, ଗୋବିନ୍ଦ,
ନାଇଁ ଭାଇନା, ସେଇଟା କେବେ ମୋ ପ୍ରଭୁ ହେଇପାରେ ନା।
ନା
ମୋ ପ୍ରଭୁ ହେଉଛନ୍ତି ସେଇ ବୈକୁଣ୍ଠ ବିହାରୀ ନାରାୟଣ।
ଗୋବିନ୍ଦ, ଆରେ କଥାଟା ତୁ ଜମା ବୁଝୁନୁ ଗୋବିନ୍ଦ।
ଭାଇନା,
ଆରେ ତୁ ଯାହାକୁ ବୈକୁଣ୍ଠ ବିହାରୀ ନାରାୟଣ ବୋଲି ଭାବୁଛୁ, ଆରେ ସିଏ ପରା ହେଉଛନ୍ତି ସେଇ ଦ୍ୱାରିକା ଭଗବାନ, ସେ ସେଇ ଦ୍ୱାରିକା ଭଗବାନ।
ନାଇଁ ଭାଇନା, ସେଇଟା କେବେ ଭଗବାନ ହେଇପାରେ ନା।
ଗୋବିନ୍ଦ,
ଯଦି ଭଗବାନ ହେଇଥାନ୍ତା ତାହେଲେ ଏ ମଥୁରାରୁ ବଧ କର ନିଦାରୁଣ କଂସଟା ଲକ୍ଷ ଲକ୍ଷ ନିରୀହ ନିଷ୍ପାପ ଶିଶୁଙ୍କୁ, ତାହେଲେ କାହିଁକି ବଞ୍ଚେଇ ପାରିଲନି?
ହଁ, ହେଲେ
କାହିଁକି ବଞ୍ଚେଇ ପାରିଲନି ମୋ ପ୍ରଥମ ସନ୍ତାନକୁ?
ଗୋବିନ୍ଦ, ଆରେ ତୁ ତାଙ୍କ ବିଷୟରେ କିଛି ହେଲେ ଜାଣିନୁ ଗୋବିନ୍ଦ, ତାଙ୍କ ବିଷୟରେ ତୁ କିଛି ହେଲେ ଜାଣିନୁ।
ତମେ କଣ ଜାଣିଛ ଭାଇନା?
ଶୁଣିବୁ?
କଣ ଶୁଣେଇବ ମତେ?
ଆରେ ତାଙ୍କ କଥା ଶୁଣିବୁ?
ତମେ ମତେ କଣ ଶୁଣେଇବ ଭାଇନା?
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ଏଳେ ତରିଲେ ଗୋପନାରୀ।
ଏ କଥାଟା ସମ୍ପୂର୍ଣ୍ଣ ମିଥ୍ୟା।
ଖାଇଲେ ବାଲେ ଧରି ମାଟି, ଦେଖିଲେ ମାତା ତାଙ୍କ ପାଟି।
ଏଇ ଭାଇନା,
ଶପଥ ବ୍ରହ୍ମାଣ୍ଡ ଭବର, ପୁରିଛି ଆକାଶ ପାତାଳ। ଶପଥ ବ୍ରହ୍ମାଣ୍ଡ ଭବର, ପୁରିଛି ଆକାଶ ପାତାଳ। ତେଣୁ ଯେ ପ୍ରଭୁ ଭଗବାନ ଦେଖାଅ ଶଙ୍ଖ ଚକ୍ର ଚିହ୍ନ।
ଭକ୍ତ ଭଗବାନ ପଥେ ଭେଟିଲେ ଉଗ୍ରସେନ।
ଭାଇନା, ତୁମେ ସେଇ ନନ୍ଦନନ୍ଦନ ଗୌଡ଼ କେଶବରକୁ ବିଶ୍ୱାସ କରୁଛ?
ଗୋବିନ୍ଦ, ନାଇଁ ରେ ଗୋବିନ୍ଦ, ଆରେ କଥାଟା ତୁ ନ ବୁଝିପାରି ଏମିତି ଅବିଶ୍ୱାସ ବୋଲି ଭାବୁଛୁ।
ନାଇଁ ଭାଇନା, ସେଇଟା କେବେ ଭଗବାନ ହେଇପାରେ ନା।
ଗୋବିନ୍ଦ,
ସେଇଟା ହଉଛି ଏ ଦ୍ୱାରିକାର ଗୌଡ଼ କେଶବ।
ନାଇଁ ରେ, ଆରେ ନାଇଁ ନା, ତୁ ଜମା ସେମିତି ଭାବେନା ରେ ଗୋବିନ୍ଦ। ଆରେ ତୁ ଯାହାକୁ ପୂଜିବୁ ସବୁ ସେଇ ଗୋଟିଏ। ଗୋପଗିରି ଧାରୀଙ୍କି ପୂଜା କରେ କି ସେ ଦ୍ୱାରିକା ଭଗବାନଙ୍କୁ ପୂଜା କରେ କି ନହେଲେ ତୋ ବୈକୁଣ୍ଠ ବିହାରୀ ନାରାୟଣକୁ ପୂଜା କରେ, ସବୁ ସେଇ ଗୋଟିଏ, ଅନ୍ୟ କେହି ନୁହେଁ।
ନା, ମୋ ପ୍ରଭୁ ବୈକୁଣ୍ଠ ବିହାରୀ ନାରାୟଣ ହେଉଛନ୍ତି ଅଦେହ ଶୂନ୍ୟ ଦେହି, ସେଇ ପ୍ରଭୁ ବୈକୁଣ୍ଠ ବିହାରୀ ନାରାୟଣ।
ହଉ ହଉ, ହେଲା ହେଲା। ଇରେ ଗୋବିନ୍ଦ, ତତେ ଯାହା ବୁଝେଇବ ସେଟା କାନ୍ଥ ବାଡ଼କୁ ବୁଝେଇବାଟା ହିଁ ଭଲ।
ଭାଇନା,
ନାଇଁ ତତେ ଜମା ବୁଝେଇ ହବନି। ଗୋବିନ୍ଦ, ଆଉ କାହିଁ ବିଳମ୍ବ କରୁଛୁ?
ଭାଇନା,
ଆରେ ଆଜି ପରା ଶୁଭ ମୁହୂର୍ତ୍ତଟା ଗଡ଼ି ଯାଉଛି।
ହଁ ଭାଇନା,
ଆଜି ହଉଛି ତୋ ପୁତ୍ରର ନାମକରଣ ଦିନ।
ହଁ
ଆଉ କାହିଁ ବିଳମ୍ବ କରୁଛୁ? ଯା ତୋ ପୁତ୍ର ଟିକେ ନେଇ ଆସେ, ମୁଁ ତେଣେ ପୂଜାର୍ଚ୍ଚନା ଆମର କରୁଛି, ତାକୁ ମନ ଭରି ଆଶୀର୍ବାଦ କରିବି।
ଭାଇନା, ମୋ ପୁତ୍ରକୁ ଡାକିଦେବି, ତୁମେ ତାକୁ ମନ ଭରି ଆଶୀର୍ବାଦ ଦେବ।
ଗୋବିନ୍ଦ, ହଁ ଯା। ହଁ ହଁ, ମନ ଭରି ଆଶୀର୍ବାଦ କରିବି।
ଭାଇନା, ଡାକୁଛି ଭାଇନା।
ମୁଁ ତେଣେ ପୂଜା କାର୍ଯ୍ୟ ଆରମ୍ଭ କରୁଛି, ଯା।
ହଁ ଭାଇନା, ମୁଁ ଡାକି ଦଉଛି।
ହଁ, ମୁଁ ଦେଖୁଛି କ'ଣ ଆଣିଛୁ କ'ଣ ନାହିଁ।
ସମୟ ପରା ଡେରି ହେଇଯାଉଛି। ଆଲୋ ପୁତ୍ରକୁ ଧରି ଶୀଘ୍ର।
କଣ ହେଇଛି? ଏତେ ବଡ ପାଟି କରୁଛ କାହିଁକି?
ଆଲୋ, ତୁ ଯାଇ କଣ କରୁଥିଲୁ?
ଏଇ
ମୋ ଡାକ ତତେ ଶୁଭୁ ନଥିଲା?
ଓହୋ, ଶୁଭୁଛି, ଆସୁଥିଲି ତ।
ଆଉ କଣ କରୁଥିଲୁ? ଆଲୋ ରେ ଭାଇନା ପରା ବ୍ୟସ୍ତ ହେଲେଣି, ମୋ ପୁତ୍ରକୁ ଆଶୀର୍ବାଦ କରିବେ।
କଣ କହିଲ? ଭାଇନା ଆସିଛନ୍ତି?
ଆସିଲୁ ଆସିଲୁ, ମୋ ପୁତ୍ରକୁ ଆଶୀର୍ବାଦ କରିବେ।
ମୋ ପୁତ୍ରକୁ ସେ ଆଶୀର୍ବାଦ କରିବେ?
ଆଲୋ ହଁ, ମୋ ପୁତ୍ରକୁ ଆଶୀର୍ବାଦ କରିବେ, ଭାଇନା ପରା ଆସିଛନ୍ତି।
ଏଇ ଜାଣିଛ, ତମ ପୁଅ ଏଇନା ଖିଲେ ଖିଲେ ହସୁଥିଲା, ହଠାତ୍ କଣ ହେଲା କେଜାଣି, ସେ ଶୋଇ ପଡିଲା।
କଣ ଜାଣିଛି? ହଁ ଆଲୋ, ମୋ ପୁତ୍ରକୁ ନିଦ ଲାଗିଥିବ, ସେ ଶୋଇପଡ଼ିଥିବ।
ଓମ୍ ନାମକରଣାୟ
ଆଲୋ ଦଉନୁ, ମୋ କୋଳକୁ ଦେ।
ନିଅ ମୋ ଧନକୁ ଥରୁଟେ କୋଳକୁ ନିଅ, ନିଅ ମୋ ନନ୍ଦକୁ।
ଆଲୋ ଦେ।
ଓମ୍ ମଙ୍ଗଳಂ ପୁଣ୍ଡରୀକାକ୍ଷ ମାଧବ ମାଧବ ବାକ୍ୟେ।
ଏଇ ଦେଖ ଭାଇନା, ଭାଇନା, ଏଇ ଦେଖ ଭାଇନା, ମୋ ପୁତ୍ର କେତେ ସୁନ୍ଦର ହେଇଛି।
ହଁ ଗୋବିନ୍ଦ, ଆଣିଲୁ ଆଣିଲୁ,
ମୋ ପୁତ୍ର ମୋ ପରି ହେଇଛି ଭାଇନା।
ଦେଖି ଦେଖି ଦେଖିଲେ ଗୋବିନ୍ଦ।
ଏଇ ଦେଖୁନ, ମୋ ପୁତ୍ର ସୁନ୍ଦର ହେଇନି
ଗୋବିନ୍ଦ, ଆରେ ମନ ଯେଣେ ପ୍ରଭୁ ତେଣେ।
ଭାଇନା? ଭାଇନା,
ଯା, ତୁ ଯେମିତି ପ୍ରଭୁଙ୍କୁ ଭକ୍ତି କରୁଛୁ, ଆରେ ମନ ଜାଣି ତୋ କୋଳକୁ ଗୋଟେ ପୁତ୍ର ସନ୍ତାନ ଦେଇଛନ୍ତି।
ଭାଇନା, ହେଲେ ମୋ ପ୍ରଭୁ ବୈକୁଣ୍ଠ ବିହାରୀ ନାରାୟଣଙ୍କର ପୂଜା କରିବ।
ଗୋବିନ୍ଦ, ହଁ, ବୈକୁଣ୍ଠ ନାରାୟଣ ପୂଜା କରିବି ନା କଣ କାଠ ପଥର ପୂଜା କରିବି?
କାହିଁ ରାଗୁଛ ଭାଇନା?
ହଉ ହେଲା ହେଲା ହେଲା, ଖାଲି ବୈକୁଣ୍ଠ ବିହାରୀ ବୈକୁଣ୍ଠ ବିହାରୀ, ଆଉ ସଂସାରରେ କେହି ନାହାନ୍ତି।
ରାଗନି ଭାଇନା। ନା, ମୋର ଆଉ କେହି ନାହାନ୍ତି, ମୋ ପ୍ରଭୁ ବୈକୁଣ୍ଠ ବିହାରୀ ନାରାୟଣ ଅଛନ୍ତି।
ଭ୍ରମରେ ପଡୁଛୁ ଗୋବିନ୍ଦ, ଭ୍ରମ, ସବୁ ସେଇ ଗୋଟିଏ, ଅନ୍ୟ କେହି।
ନାଇଁ ଭାଇନା, ତମେ ମତେ ଯେତେ ବୁଝେଇଲେ ମଧ୍ୟ ମୁଁ କେବେ ମାନିବିନି।
ହଉ ହଉ, ହେଲା ହେଲା ଗୋବିନ୍ଦ, ହେଲା।
ଭାଇନା,
ତୋ କଥା ରହୁ, ମୋ କଥା ଭୁଲ, ତୋ କଥା ସତ୍ୟ। ଗୋବିନ୍ଦ, ଆଉ କାହିଁ ବିଳମ୍ବ କରୁଛୁ?
ଭାଇନା,
ଶୁଭ ମୁହୂର୍ତ୍ତ ଗଡ଼ି ଯାଉଛି।
ହଁ
ତୋ ପୁତ୍ର ଟିକେ ନେଇଯା, ସେଇ ସ୍ଥାନରେ ଗଡ଼େଇ ଦେ, ତାକୁ ମୁଁ ମନ ଭରି ଆଶୀର୍ବାଦ କରିବି।
ଏଇ ଆରେ ଠିଆ
ଗଡ଼େଇ ଦଉଛି ଭାଇନା।
ପ୍ରଭୁଙ୍କ ପାଖରେ ଗଡ଼େଇ ଦେ।
ହେଇଛ କଣ?
ସ୍ୱପ୍ନ,
ଯାଅ, ପ୍ରଭୁଙ୍କୁ ଆଶିଷ ପାଇଁ ପୁତ୍ରକୁ ଅର୍ପଣ କରିଦିଅ ପ୍ରଭୁ ନାରାୟଣଙ୍କ ତଳେ।
ଆଲୋ ଯାଉଛି, ମୋ ପୁତ୍ର ଗଡ଼େଇ ଦେଇଛି
ଯାଅ କହୁଛି।
ସ୍ଥାନରେ ଗଡ଼େଇ ଦେ, ନେ ସେଇ ସ୍ଥାନରେ ଗଡ଼େଇ ଦେ, ଆଉ ମନ ଭରି ଆଶୀର୍ବାଦ। ଓମ୍ ମଙ୍ଗଳମ ପୁଣ୍ଡରୀକାକ୍ଷ ମାଧବ ମାଧବ ଶୁଭ କାର୍ଯ୍ୟେ ନାମକରଣାୟ ଇଦಂ ନାମକରଣାୟ। ଓମ୍। ଏରା ଗୋବିନ୍ଦ, ଏ ଗୋବିନ୍ଦ, ଏରା ଆସିଲୁ ଆସିଲୁ ଆସିଲୁ। ଆରେ ଦେଖିଲୁ ଦେଖିଲୁ, ଆରେ ପିଲାଟାର ହାତ ଗୋଡ଼ କ'ଣ କିଛି ହଲୁ ନାହିଁ, ପିଲାଟା ଉଁ ନାହିଁ ଚୁଁ ନାହିଁ। ଦେଖିଲୁ ପିଲାଟା କ'ଣ ହେଇଛି, ଦେଖ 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 ଦେଖ।
ଭାଇନା।
ଆରେ ଦେଖିଲୁ, ଆରେ ପିଲାଟାର ହାତ ଗୋଡ଼ ହଲୁ ନାହିଁ, ପିଲାଟା ଛିଏ ନାହିଁ ଛାଏ ନାହିଁ, ଆଉ କ'ଣ ପିଲାଟା ମରିଗଲା।
ନାଇଁ ଭାଇନା,
ଶଳା ମଲା ପିଲାଟା ଭାଇ,
ଏ ତୁମେ ସେମିତି କୁହ ନା।
ଶଳା ବିରାଡ଼ି ପଣ୍ଡା ନାମକରଣ କରିବ।
ଓ ପୁତ୍ରର କିଛି ହେଇନି ଭାଇନା।
ଏଇ କଣ ହେଇଛି? କଣ ହେଇଛି ମୋ ପୁଅର? ଦିଅ ମୋ କୋଳକୁ, ମୋ ପୁତ୍ରକୁ ଦିଅ। ଏ ଧନ, ଏଇ ଆରେ ଉଠୁରେ, ଆରେ ଉଠୁ।
ମଲା ପିଲାଟେ ଦଉଛି, ମୁଁ ନାମକରଣ କରିବି। ହଁ।
ଆଖି ଖୋଲି ଥରୁଟେ ମୋ ମୁଖକୁ ଚାହେଁ। ଆରେ ଥରୁଟେ ତୋ ବାପାର ମୁଖକୁ ଚାହ। ମତେ ତୋ କଥା କହରେ ଧନ।
ହଁ,
ଆରେ ମତେ ତୋ କଥା କହ।
ଇରେ ଗୋବିନ୍ଦ,
ଆରେ ଉଠରେ ଧନ, ଆରେ ଉଠ କହୁଛି।
ପିଲାଟା କଣ ଅଛି ଯେ ଉଠିବ? ଏଇଟା ତ ମଲା ପିଲାଟା ମରି ଯାଇଛି, ଆଉ ପିଲା ଉଠିବ ନା ଛେନା ଗୁଡା କଦଳୀ କରିବ।
ଓ ଭାଇନା,
ଇରେ ଗୋବିନ୍ଦ, ଆ ତୁ କେଡ଼େ ମିଛୁଆଟା ବେ, ଆ ତୁ କେଡ଼େ ମିଛୁଆଟା ଗୋବିନ୍ଦ।
ନାଇଁ ଭାଇନା, ତୁମେ ସେମିତି କରେ
ଇରେ କଣ କରିଦେଲୁ ରେ ଗୋବିନ୍ଦ, ଆମ ବ୍ରାହ୍ମଣ ଶାସନରେ କଣ କରିଦେଲୁ ତୁ? ଇରେ ବ୍ରାହ୍ମଣ ଶାସନରେ ମୁଁ ହଉଛି ମୁଖିଆ, ଏ ବିରାଡ଼ି ପଣ୍ଡା ନାହିଁ ତ ପୂଜା ପାର୍ବଣ କିଛି ନାହିଁ। ଏବେ କଥାରେ ନାହିଁ, 35 ଛେଳିକି 37 ମେଣ୍ଢା ଏକା ଲଢିବ ଏ ବିରାଡ଼ି ପଣ୍ଡା ମାହାଲା ମାଣ୍ଡା।
ନାଇଁ ଭାଇନା,
ବାବା, ଇରେ କଣ କଲୁ ବେ ତୁ? ଆ ଗୋଟେ ମଲା ପିଲାଟା ଆଣିକି ମତେ ଦଉଛୁ ନାମକରଣ କରିବ, ପୁଣି ଏ ବିରାଡ଼ି ପଣ୍ଡା ନାମକରଣ କରିବ।
ନାଇଁ ଭାଇନା।
ଏଇ ତୁ ବ୍ରାହ୍ମଣ ଶାସନରେ ଗୋଟେ ଚଣ୍ଡାଳ, ତୁ ଗୋଟେ ଦରିଦ୍ର, ତୁ ଗୋଟେ କପଟି, ତୁ ଗୋଟେ ଠକ, ତୁ ଗୋଟେ ମିଛୁଆ। ଆ କଣ କଲୁ ବେ?
ଏସବୁ କଣ ହେଇଗଲା ସ୍ୱାମୀ? ଏସବୁ କଣ ହେଇଗଲା? ଟିକେ ସମୟ ଭିତରେ ମୋ ହସ ଖୁସିର ସଂସାରଟା ଭାଙ୍ଗିରୁଜି ଚୁରମାର ହେଇଗଲା। କ୍ଷଣକ ଭିତରେ ପାଣି ଫୋଟକା ପରି ମୋର ସବୁ ଖୁସି ମିଳେଇଗଲା। ଏମିତି କାହିଁକି ହେଲା ସ୍ୱାମୀ? ଏସବୁ କାହା ପାଇଁ ହେଲା?
ତୁ କାହା ପାଇଁ ଭାବୁଛୁ ହେଲା ବୋଲି? ଆଲୋ, କାହାକୁ ଦୋଷ ଦଉଛୁ? ଏଇଟା ପରା ମୋ କପାଳର ଦୋଷ।
ମାନୁଛି, ଆମ କପାଳରେ କଣ ଏଇଆ ଲେଖା ରହିଛି? ଏଇ ଯେତେ ସନ୍ତାନ ଜନ୍ମ ଦେବି ସବୁ କଣ କୋଳରୁ ମୁଁ ହଜେଇ ଦେବି। ଆରେ ଦେ, ଆରେ ସତ ଦେଖି ମୋ ମା ପଡ଼ିଆଟା, ଆରେ ସତ ଦେଖି ମୋ ନାରୀ ଜନ୍ମଟା, ସତ ଦେଖ, ସତ ଦେଖ, ସତ ଦେଖ।
ସ୍ୱପ୍ନା, ଆଲୋ ଏ ନିଜକୁ ଧିକ୍କାର କରୁଛୁ କାହିଁକି? ଧିକ୍କାର କରୁଛୁ ଲୋ? ଆଲୋ ଏ ମନକୁ ବୁଝେଇ ଦେ, ମନକୁ ବୁଝେଇ ଦେ, ଏଇଟା ପରା କର୍ମର ଫଳ।
ମାନୁଛି।
କର୍ମର ଫଳଟାକୁ ନିଜ କାନ୍ଧରେ ବୋହିବାକୁ ପଡ଼ିବ। ଆଲୋ, କାନ୍ଧରେ ବୋହି ବୋହି ବାଟ ଚାଲିବାକୁ ପଡ଼ିବ। ଏତିକିରେ ଭାଙ୍ଗି ଯାଉଛୁ? ଆଲୋ, ମୁଁ ତ ଭାଙ୍ଗି ପଡୁନି, ତୁ କାହିଁକି ଭାଙ୍ଗି ପଡୁଛୁ?
ନାଇଁ, ଭାଙ୍ଗି ପଡୁଛି ଏମିତି କି ମୁଁ ପରା 10 ମାସ 10 ଦିନ ଗର୍ଭରେ ଧରି ଜନ୍ମ ଦେଇଛି। କେତେ ଆଶା କରିଥିଲା ଏ ସ୍ୱପ୍ନ, ପୁଅ ମୋର ବଡ ହବ, ଢୁକୁ ଢୁକୁ ହୋଇ ତାର ପାଟିରେ ସେ ବାପା ଡାକିବ।
ସ୍ୱପ୍ନା,
ମା ଡାକରେ ମୋ ପେଟ ପୁରିଯିବ। ହେଲେ କଣ ହେଲା?
ସ୍ୱପ୍ନା
କଣ ହେଲା ସ୍ୱାମୀ? କ୍ଷଣକ ଭିତରେ ମୋ ହସ ଖୁସିର ସଂସାରଟା ଆଜି ଭାଙ୍ଗିଗଲା।
ଆଲୋ ଏ ବାଟ ଏଇଟା, ବାଟ ଏଇଟା, ବାଟ ଚାଲୁ ଚାଲୁ ଯଦି ତାକୁ ଥକା ଲାଗିଯାଏ, କଣ ତା ବାଟଟା ସରିଯାଏ? ନାଇଁ ଲୋ, ତା ବାଟଟା ସରିଯାଏନି। ତା ବାଟର ବୋଝଟା ତା ପାଇଁ ପରା ଦିଗୁଣ ବଢିଯାଏ।
ସେଇ ବାଟର ବୋଝଟାକୁ ମୁଣ୍ଡେ ମୁଣ୍ଡେ ଏଇ ସ୍ୱପ୍ନଟା ପୁରା ଥକି ଗଲାରେ। ହେ ମୋର ଆରାଧ୍ୟ ଦେବତା ପ୍ରଭୁ ଗୋଲକ ବିହାରୀ ନାରାୟଣ, କି ଦୋଷ କରିଥିଲା ଏ ହତଭାଗିନୀ ସ୍ୱପ୍ନଟା? କାହିଁକି କାହିଁକି ତା ହସ ଖୁସିର ସଂସାର କଟୁ ବାକି ଦେଲୁ? କାହିଁକି ଜୋର କରି ଧରେଇ ଦଉଛୁ ମୋ ହସ୍ତରେ ଖାଲି ଲୁହର ଚଳି? ଠିକ ଅଛି, ଯଦି ତୁମ ହସ୍ତରେ ଧରେଇ ଦେଲ ଯେ ଲୁହର ଚଳି, ଆଜି ମୁଁ ତୋରି ଦୁଆରେ ମଥା ପିଟି ପିଟି କହିବି ଠାକୁରେ, ମଥା ପିଟି ପିଟି କହିବ ଏ ସ୍ୱପ୍ନା, କେତେ କାନ୍ଦିବୁ ରେ।
ଗୋବିନ୍ଦ ଦାସ।
ସମୟଟା ଯେତେବେଳେ ଯୋଉ ବାଟେ ନେଇଯାଏ, ସେଇ ବାଟେ ଚାଲିବାକୁ ଏ ମଣିଷ ବାଧ୍ୟ ହୁଏ। ସମୟଟା ଯେତେବେଳେ ଯୋଉ ବାଟେ ନେଇଯାଏ, ସେଇ ବାଟେ ଚାଲିବାକୁ ଏ ମଣିଷ ବାଧ୍ୟ ହୁଏ। ତୁ ସୁଖରେ କାନ୍ଦିବୁ ନା ଦୁଃଖରେ କାନ୍ଦିବୁ? ତୁ ସୁଖରେ କାନ୍ଦିବୁ ନା ଦୁଃଖରେ କାନ୍ଦିବୁ? ମନେ ଭାରି ଅଫସୋସ, କେତେ କାନ୍ଦିବୁ ରେ ଗୋବିନ୍ଦ ଦାସ, କେତେ କାନ୍ଦିବୁ ରେ ଗୋବିନ୍ଦ ଦାସ, କେତେ କାନ୍ଦିବୁ ରେ ଗୋବିନ୍ଦ ଦାସ, କେତେ କାନ୍ଦିବୁ ରେ ଗୋବିନ୍ଦ ଦାସ।
ନାରାୟଣ ନାରାୟଣ ନାରାୟଣ। ଗୋବିନ୍ଦ,
ଦେବର୍ଷି,
କଣ ହୋଇଛି ଗୋବିନ୍ଦ?
ଘେନା କରନ୍ତୁ ଦେବର୍ଷି, ଘେନା କରନ୍ତୁ ଆମରେ ପ୍ରଣାମ ଦେବର୍ଷି, ଘେନା କରନ୍ତୁ।
ନାରାୟଣ ନାରାୟଣ। ନାଇଁ ଗୋବିନ୍ଦ, ନାଇଁ, ତୁମର ପ୍ରଣାମ ଗ୍ରହଣ କରିବାକୁ ଯୋଗ୍ୟ ନୁହେଁ ମୁହିଁ। କଣ ହୋଇଛି ଗୋବିନ୍ଦ? ଏହି କ୍ଷଣି ଶୁଭୁଥିଲା ପୁଣି ମଙ୍ଗଳର ବାଦ୍ୟ। ନାରାୟଣ ନାରାୟଣ। ଗୋବିନ୍ଦ,
କାହିଁକି ମୋ ଭାଗ୍ୟ ଆକାଶରେ ମାଡ଼ି ଆସିଲା ସେ ଅନ୍ଧାରିଆ କଳା ବାଦଲଟା ଦେବର୍ଷି?
ନାରାୟଣ ନାରାୟଣ।
କ୍ଷଣକରେ ଅନ୍ଧାର କରିଦେଲା ଭାଗ୍ୟ ଭବିଷ୍ୟତ ମୋର।
ଗୋବିନ୍ଦ, ମାତ୍ର ତୁମରି ପାଇଁ ଅମାବାସ୍ୟା ରାତ୍ର ହେଲା ପୁଣି ପୂର୍ଣ୍ଣମୀର ଦିନ। ନାରାୟଣ ନାରାୟଣ।
କଣ କହିଲେ ଦେବର୍ଷି?
ଆଉ ସେ ଉଗ୍ରସେନ ପାଇଁ, ହଁ ହଁ, ସେ ଉଗ୍ରସେନ ପାଇଁ।
କଣ କହିଲେ ଦେବର୍ଷି?
ଗୋବିନ୍ଦ,
ସେ ମଥୁରାର ରାଜା ଉଗ୍ରସେନ ପାଇଁ ଧ୍ୱଂସ ହେଇଗଲା ମୋହର ନନ୍ଦନ।
ହଁ ଗୋବିନ୍ଦ।
କାହିଁକି ଦେବର୍ଷି, କାହିଁକି
ନାରାୟଣ ନାରାୟଣ। ମଥୁରା କଟକେ ବୃଦ୍ଧ ରାଜନ ବସିଛନ୍ତି ପାପି ସେ ଉଗ୍ରସେନ।
ଦେବର୍ଷି? ଦେବର୍ଷି, ଦେବର୍ଷି,
ଗୋବିନ୍ଦ, ମଥୁରା କଟକେ ବୃଦ୍ଧ ରାଜନ ବସିଛନ୍ତି ପାପି ସେ ଉଗ୍ରସେନ।
ଇନ୍ଦୁମତି ରାଣୀ ସାଇତି ରଖିଲା ପୁରା, କହ୍ନେଇ କର ରେ କଂସ ସଂହାର। ନିଶ୍ଚୟ ମୋ କଥା ମାନ ମୋ ବଚନ, ମାନ ମୋ ବଚନ, ମାନ ମୋ ବଚନ।
ଦେବର୍ଷି,
କହିଆର ତ ଏହା ହିଁ ସତ୍ୟ।
କଣ କହିଲେ ଦେବର୍ଷି?
ଗୋବିନ୍ଦ,
ସେ ବୃଦ୍ଧ ରାଜା ଉଗ୍ରସେନ ପାଇଁ ମରିଗଲା ମୋହର ସନ୍ତାନ।
ହଁ ଗୋବିନ୍ଦ, ଗୋବିନ୍ଦ,
ଆଉ ସେ କେଶବ ଧ୍ୱଂସ କରିବା ମୋହର ବଂଶକୁ। କାହିଁକି ଦେବର୍ଷି, କାହିଁକି ଧ୍ୱଂସ କରିବ ମୋହର ବଂଶକୁ?
ନାରାୟଣ ନାରାୟଣ। ଗୋବିନ୍ଦ, ଏ ଦେବର୍ଷି ନାରଦ କଥା କେବେ ନହଇବ ଅନ୍ୟଥା, ନିଶ୍ଚୟ ଦିନେ କରିବ ପରୀକ୍ଷା। ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି, ଦେବର୍ଷି, ନା, ଯିବି ଯିବି ସେ ବୃଦ୍ଧ ରାଜା ଅଗ୍ରସେନ ନିକଟେ, ସେଇଟାକୁ ପଚାରିବି କାହିଁକି ପାପୀ ହୋଇ ବସିছে ଏ ମଥୁରାର ରାଜ ସିଂହାସନେ। ହଁ, କାହିଁକି ବସିଛି ଏ ମଥୁରାର ରାଜ ସିଂହାସନେ?
କରନି, ଜମା ପାଟି କରନି ତୁମେ।
ସ୍ୱପ୍ନା
ଏ ଦେଖୁନା, ମୋ କୋଳରେ ମୋ ପୁଅଟା କେମିତି ନିଘୋଡ଼ ନିଦରେ ଶୋଇଯାଇଛି। ତମେ ଯଦି ଏତେ ବଡ଼ ପାଟି କରିବ, ମୋ ପୁଅଟା ଉଠି ପଡ଼ିବ। ଆଉ ମୋ ପୁଅ ଉଠିଲେ ଭାରି ଆଶାଟା କରିବ।
ନାଇଲୋ, ସେଇଟା କେବେ ଉଠିବନି। ସେଇଟା ପରା ଗାଢ଼ ନିଦ୍ରାରେ ଶୋଇଯାଇଛି। ତୁ ଯେତେ ପାଟି କଲେ ମଧ୍ୟ ତୋ ପାଟିଟା ତାକୁ ଆଉ କେବେ ଶୁଭିବନି, କି ତୋତେ ମା କହି ତୋ ସହିତ ଅଛଟ କରିବନି। ସେଇଟା ପରା ଠକଟାଏ, କେବେ ଉଠିବନି। ଆଲୋ ଦେ ସେ ମଲା ପୁତ୍ରକୁ, ସେ ମଲା ପୁତ୍ରକୁ ମୋ କୋଳକୁ ଦେଇଦେ।
ନା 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 ନା,
ଆଲୋ ଦେ କହୁଛି, ଆଲୋ ଦେ କହୁଛି, ଭଲରେ କହୁଛି, ସେ ମଲା ପୁତ୍ରକୁ ମୋ କୋଳକୁ ଦେଇଦେ। ଆଲୋ ଦେଇଦେ କହୁଛି।
ଠିଆ ହୁଅ କହୁଛି। ଆଉ ଗୋଟିଏ ପଦ ଉଠେଇବାକୁ କେବେ ବି ଚେଷ୍ଟା କରନି। କେବେ ହେଲେ ମୋ ପୁତ୍ରକୁ ମୁଁ କାହାରି କୋଳକୁ ଦେବିନି। ତମେ ପରା ଦେଖିଲ, ସେଇ ନିଷ୍ଠୁର ନିଦାରୁଣ କଂସଟା ଦେବକୀ ପୁତ୍ରକୁ ନେଇ ମାରିଦେଲା ପରା ଶିଳାରେ କଚାଡ଼ି। ଆଉ ରହିଲା ସେ ନିଷ୍ଠୁର ବସୁଦେବଟା, ଦେବକୀ ପୁତ୍ରକୁ ନେଇ ଛାଡ଼ିଦେଲା ପରା ଗୋପପୁରରେ। ଠିକ ସେମିତି ତମେ ମୋ କୋଳରୁ ମୋ ପୁଅକୁ ଛଡ଼େଇ ନେଇ କେଉଁଠିକି ଚାଲିଯିବ, ନଚେତ୍ ମୋ ପୁଅକୁ ତମେ ମାରିଦବ। ଦେବିନି କେବେ, କେବେ ହେଲେ ମୋ ପୁତ୍ରକୁ ଦେବିନି, କେବେ ଦେବିନି ମୁଁ, କେବେ ଦେବିନି, କେବେ ଦେବିନି।
କାହିଁକି ବୁଝାଉଛୁ? ଆଲୋ ମୋ କଥା କାହିଁକି ବୁଝୁନୁ?
ନା, ମୁଁ ଦେବିନି,
ଆଲୋ ଭଲରେ କହୁଛି, ସେ ମଲା ପୁତ୍ରଟାକୁ ମୋ କୋଳକୁ ଦେଇଦେ।
ନା, ମୁଁ ଦେବିନି, ନାହିଁ, ନା,
ଆଲୋ ଦେଇଦେ କହୁଛି, ଆଲୋ ଦେ କହୁଛି, ଆଲୋ ଦେ। ତତେ ଭଲରେ କହୁଛି, ସେ ମଲା ପୁତ୍ରକୁ ମତେ ଦେଇଦେ।
ଦେବିନି ମୁଁ, ନା, ମୁଁ ଦେବିନି।
ଆଲୋ ଦେଇଦେ କହୁଛି।
ଯିବି ସେହି ମଥୁରା କଟକ, ପଚାରିବି ସେ ବୃଦ୍ଧ ରାଜା ଉଗ୍ରସେନକୁ କାହିଁକି ପାତକ ଅର୍ଚନ କରି ବସିଛି ଏ ମଥୁରାର ରାଜ ସିଂହାସନ।
ମୋ ପୁତ୍ରକୁ ମୋ ପୁତ୍ରକୁ ମୋ କୋଳକୁ ଦେଇଦିଅ ସ୍ୱାମୀ। ମୋ ପୁଅ ବିନା ମୁଁ କେବେ ବଞ୍ଚି ପାରିବିନି। ଦେଇଦିଅ ସ୍ୱାମୀ, ମୋ କୋଳକୁ ମୋ ପୁଅକୁ ଦେଇଦିଅ। ହେ ଠାକୁରେ, କି ଦୋଷ କରିଥିଲି ମୁଁ? କି ଦୋଷ କରିଥିଲା ହତଭାଗିନୀ ସ୍ୱପ୍ନା? କାହିଁକି ତା ହସ ଖୁସିର ସଂସାରକୁ ଭାଙ୍ଗିଦେଲୁ ଠାକୁରେ? କାହିଁକି ମୋ ହସ ଖୁସିର ସଂସାର ଭିତରେ ଝଡ଼ ସୃଷ୍ଟି କରିଦେଲୁ? ମୁଁ ପୁରା ନୀତି ସତ ସକାଳେ ତୋତେ ଆଳତି ଜାଳିବାର ଫଳ କଣ ମତେ ଏଇଆ? ଯାହାକୁ ମୁଁ 10 ମାସ 10 ଦିନ ଗର୍ଭରେ ଧରି ଜନ୍ମ ଦେଇଥିଲି, ଦ୍ୱିତୀୟ ସନ୍ତାନକୁ ବି ମୋ କୋଳରୁ ନେଇଗଲୁ। ଠିକ ଅଛି, ଆଜି ମୁଁ ମଥା ପିଟି ପିଟି କହିବି ଠାକୁରେ, ତୋରି ଦୁଆରେ ମଥା ପିଟି ପିଟି କହିବି ମୁଁ, କେତେ କାନ୍ଦିବୁ ରେ ଗୋବିନ୍ଦ।
ସମୟଟା ଯେତେବେଳେ ଯୋଉ ବାଟେ ନେଇଯାଏ, ସେଇ ବାଟେ ଚାଲିବାକୁ ଏ ମଣିଷ ବାଧ୍ୟ ହୁଏ। ସମୟଟା ଯେତେବେଳେ ଯୋଉ ବାଟେ ନେଇଯାଏ, ସେଇ ବାଟେ ଚାଲିବାକୁ ଏ ମଣିଷ ବାଧ୍ୟ ହୁଏ। ତୁ ସୁଖରେ କାନ୍ଦିବୁ ନା ଦୁଃଖରେ କାନ୍ଦିବୁ? ତୁ ସୁଖରେ କାନ୍ଦିବୁ ନା ଦୁଃଖରେ କାନ୍ଦିବୁ? ମନେ ଭାରି ଅଫସୋସ, କେତେ କାନ୍ଦିବୁ ରେ ଗୋବିନ୍ଦ ଦାସ, କେତେ କାନ୍ଦିବୁ ରେ ଗୋବିନ୍ଦ ଦାସ, କେତେ କାନ୍ଦିବୁ ରେ ଗୋବିନ୍ଦ ଦାସ, କେତେ କାନ୍ଦିବୁ ରେ ଗୋବିନ୍ଦ ଦାସ।